ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ, ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ। 121, ମୋଟ 121 ଆସନ ପାଇଁ ମଇଦାନରେ 1314 ପ୍ରାର୍ଥୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀଙ୍କ ଭାଗ୍ୟ ପରୀକ୍ଷା। ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାୟ। ଆସନ୍ତାକାଲି ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ମନି ଲଣ୍ଡରିଂ ମାମଲାର ଯାଞ୍ଚରେ ଇଡିର କାର୍ଯ୍ୟଶୈଳୀକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ FATF କହିଲା, ବିଶ୍ୱସ୍ତରରେ ଏହା ପ୍ରଭାବୀ ମଡେଲ, ଅନ୍ୟ ଦେଶ ପାଇଁ ଉଦାହରଣ। ପ୍ରଥମ ରାଜନୈତିକ ପରୀକ୍ଷାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେଲ୍। ଭୋଟର ଦେଲେ ବଡ଼ ଝଟକା। ନ୍ୟୁ ଜର୍ସି ଏବଂ ଭର୍ଜିନିଆର ଗଭର୍ଣ୍ଣର ନିର୍ବାଚନରେ ହାରିଲା ରିପବ୍ଲିକାନ ପାର୍ଟି। ହାତରୁ ଖସିଛି ନ୍ୟୁୟର୍କ ମେୟର ପଦ। ଆଜି ତୁର୍କୀରେ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଉଚ୍ଚସ୍ତରୀୟ ଆଲୋଚନା। ଉଭୟ ଦେଶ ଭିତରେ ଉତ୍ତେଜନା ଥମିବା ଆଶା। ବୈଠକ ବିଫଳ ହେଲେ ଦୁଇ ଦେଶ ଭିତରେ ବଢ଼ିପାରେ ଯୁଦ୍ଧ ଆଶଙ୍କା। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମୁକାବିଲା। ଉଭୟଙ୍କ ଭିତରେ ସିରିଜ୍ 1-1ରେ ରହିଛି ବରାବର। ଟିମ୍ ଇଣ୍ଡିଆ ପାଇଁ ଖେଳିବେ ନାହିଁ କୁଲଦୀପ ଯାଦବ। ସେପଟେ କଙ୍ଗାରୁ ଟିମ୍ ପାଇଁ ଖେଳିବେ ଟ୍ରାଭିସ୍ ହେଡ୍।